ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା ଆପଣ ସମସ୍ତେ ବହୁତ ଭଲ ଥିବେ। କିଛି ବ୍ୟକ୍ତିଗତ କାରଣ ଏବଂ ଜୀବନରେ କିଛି ଅମାନବିକ ପରିସ୍ଥିତି ପାଇଁ ମୁଁ ବହୁତ ଦିନ ହେଲା ବ୍ଲଗ୍ କରିପାରୁନଥିଲି। ତ ବହୁତ ଦିନ ପରେ ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ ଆପଣମାନଙ୍କ ପାଖରେ ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଆସିଛି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ନେଇକି। ବ୍ଲଗ୍ଟା ହେଉଛି ଆଜିର, ଆମେ ଅଛୁ ମହାବଲୀପୁରମରେ। ମହାବଲୀପୁରମ ଯେଉଁଟାକି ପଲ୍ଲବ ଡାଇନାଷ୍ଟି ସମୟର ସ୍କଲ୍ପଚର୍ ପାଇଁ ବହୁତ ବଢ଼ିଆ ଫେମସ୍ ହେଇଥିଲା। କିଛି ବର୍ଷ ପୂର୍ବରୁ ଆର୍କିଓଲୋଜି ଡିପାର୍ଟମେଣ୍ଟ ତରଫରୁ ଖନନ ସମୟରେ ଏଇ ମହାବଲୀପୁରମରେ ବହୁତ ସାରା ମନ୍ଦିର, ବହୁତ ସାରା ରଥ, ବହୁତ ସାରା ଆର୍କିଟେକ୍ଚରାଲ ଥିଓରମ୍ ଗୁଡ଼ାକ ମିଳିଥିଲା। ତ ସେଇଠୁ ମହାବଲୀପୁରମ ବିଷୟରେ ମୁଁ ଜାଣିବା ପାଇଁ ପାଇଥିଲି। ଯେତେବେଳେ ମୁଁ ଏଇ ବିଷୟରେ ଅଧିକ ପଢ଼ିଲି, ତ ମୋତେ ଇଣ୍ଟରେଷ୍ଟ ହେଲା କି ମୁଁ ଯାଇକି ଥରେ ଦେଖିବି ନିହାତି ମହାବଲୀପୁରମକୁ। ତ ମୁଁ ଆଜି ସେଥିପାଇଁ ମହାବଲୀପୁରମକୁ ବୁଲିବା ପାଇଁ ଆସିଛି। ତ ଆଜି ମହାବଲୀପୁରମକୁ ଆସିଲା ପରେ ପ୍ରଥମେ ଆମେ ଏବେ ଗୋଟେ ମନ୍ଦିର ପାଖକୁ ଆସିଛୁ। ମନ୍ଦିର ମିନ୍ସ ଇଏ ସେବେକାର ମନ୍ଦିର ଥିଲା, ଯାହାକି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଏବେ ହିଁ ତାକୁ ଖନନ କରି ରଖାହେଇଛି। ଏ ଗୋଟେ ଶିବ ମନ୍ଦିର ଥିଲା। ମୁଁ ମନ୍ଦିର ଭିତରକୁ ପ୍ରବେଶ କରିପାରିବିନି ସତ, କିନ୍ତୁ ବାହାରୁ ଆପଣଙ୍କୁ ଦେଖାଇ ପାରିବି। ତ ଦେଖନ୍ତୁ ଏବଂ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ବଜାଇ ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁକୁନ୍ଦ ନାରାୟଣ ଟେମ୍ପଲ୍ ବିଷୟରେ ସିମ୍ପ୍ଲିଫାଏ ଭାବରେ ଲେଖାଯାଇଛି। ତ ଆପଣ ଏଠି ପୋଷ୍ଟ କରି ବି ପଢ଼ିପାରିବେ। ଏବଂ ଇଏ ହେଉଛି ମୁକୁନ୍ଦ ନାରାୟଣ ଟେମ୍ପଲ୍। ଆପଣମାନେ ଦେଖିପାରୁଥିବେ, ବାହାରେ ଏସବୁ ଜିନିଷ, ମିନ୍ସ ଖନନ ସମୟରେ ଏସବୁ ଜିନିଷ ମିଳିଥିଲା। ଆଉ ଏଇଟା ହିଁ ତାର ମନ୍ଦିର ଏବଂ ଭିତରେ ଶିବଙ୍କର ଗୋଟେ ସେଇ ସମୟର ମୂର୍ତ୍ତି ଅଛି, ମତଲବ ଶିବଲିଙ୍ଗ ଅଛି ତାର। ଆମେ ସେଇ ମନ୍ଦିର ଭିଜିଟ୍ କରିକି ଆସିଲୁ। ବର୍ତ୍ତମାନ ନୂଆ ଆଉ ଗୋଟେ ପ୍ଲେସ୍କୁ ଯାଉଛୁ। ନୂଆ ଆଉ ଗୋଟେ ପ୍ଲେସ୍ରେ ଆପଣମାନଙ୍କୁ ନିହାତି ଭାବରେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖେଇବି। ଚାଲନ୍ତୁ, ସାଙ୍ଗରେ ଯିବା ନୂଆ ଗୋଟେ ପ୍ଲେସ୍କୁ। ଟ୍ରାଭେଲ୍ କଲାବେଳେ ହେଲମେଟ୍ ନିହାତି ଜରୁରୀ। ଚାଲନ୍ତୁ। ବର୍ତ୍ତମାନ ଆମେ ଯେଉଁଠିକି ଆସୁଛୁ, ସେଇଟା ହେଲା ଗୋଟେ ସ୍କଲ୍ପଚରର ମ୍ୟୁଜିୟମ୍। ମାନେ ମହାବଲୀପୁରମର ଯେତିକି ସବୁ ସ୍କଲ୍ପଚର ଅଛି, ତାକୁ ଗୋଟେ ମ୍ୟୁଜିୟମରେ ରଖାଯାଇଛି। ତ ସେଇ ମ୍ୟୁଜିୟମରେ ଆମେ ବର୍ତ୍ତମାନ ଅଛୁ, ନିହାସ ଆଣ୍ଡ ମୁଁ। ନିହାସ, ଚାଲନ୍ତୁ, ବର୍ତ୍ତମାନ ସେ ମ୍ୟୁଜିୟମକୁ ବୁଲିବା। ଏଠି ବହୁତ ପୁରାତନ ମୂର୍ତ୍ତି ସବୁ ଅଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ନିହାତି ଚାହିଁବି କି ମୋ ପଛପଟେ ଦେଖିପାରୁଥିବେ ଆପଣ, ମ୍ୟୁଜିୟମଟା ବି ବହୁତ ବଢ଼ିଆ ଭାବରେ ସେ ବନେଇଛନ୍ତି, ଡେକୋରେଟ୍ କରିଛନ୍ତି। ଚାଲନ୍ତୁ, ମ୍ୟୁଜିୟମକୁ ଏକ୍ସପ୍ଲୋର କରିବା ଆଉ ଦେଖିବା ମ୍ୟୁଜିୟମ ଭିତରେ କ'ଣ କ'ଣ ସବୁ ଅଛି। ମୋର ବି ଫାର୍ଷ୍ଟ ଟାଇମ୍ ଏ ଜାଗାକୁ। ତ ଦେଖନ୍ତୁ, ଚାଲନ୍ତୁ, ମୁଁ ବି ମଜା ନେଉଛି, ଆପଣ ବି ମଜା ନିଅନ୍ତୁ। ଦେଖିବା କ'ଣ ନୂଆ ଜିନିଷ ଅଛି, କ'ଣ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି, ଯାହାକି ମହାବଲୀପୁରମ ବା ମାମଲ୍ଲପୁରମରେ ଅଛି ବା ଆମେ ଦେଖିବା ପାଇଁ ଆସିଛନ୍ତି। ମୁଁ କେରଳାରୁ ଆସିଛି ଦେଖିବା ପାଇଁ। ଚାଲନ୍ତୁ, ଏକ୍ସପ୍ଲୋର କରିବା। ଚାଲନ୍ତୁ, ମ୍ୟୁଜିୟମ୍ ଭିତରକୁ ଯିବା ତେଣୁ ଦେଖିବା ମ୍ୟୁଜିୟମ୍ ଭିତରେ କ'ଣ ସବୁ ଅଛି। ପ୍ରଥମେ ଏଣ୍ଟ୍ରି କଲାବେଳକୁ ଆପଣଙ୍କୁ ବହୁତ ସାରା ଆର୍ଟ ଦେଖିବା ପାଇଁ ମିଳିବ, ମାନେ ପେଣ୍ଟିଂ ଦେଖିବା ପାଇଁ ମିଳିବ। ବହୁତ ବଢ଼ିଆ ବଢ଼ିଆ ଆର୍ଟ ସବୁ। ये है मोनालिसा। मोनालिसा को बनाने के लिए लियोनार्डो दा विंची को बहुत सारा मेहनत किया गया था, यानी लियोनार्डो दा विंची ने बहुत मेहनत करने के बाद मोनालिसा को बनाए थे। और ये उनका फोटो कॉपी है, बट ओरिजिनल कॉपी है वो म्यूजियम में अभी है। और उसका कीमत आपको शायद अंदाज़ा लगा नहीं सकते, आपको शायद पता भी नहीं होगा उसका कीमत कितना है। सिर्फ उनका जो लिपसिंग है ना, जो लिप का मतलब होठ को बनाने के लिए 4 साल लगा था लियोनार्डो दा विंची को, इसको बनाने के लिए 4 साल लगा था।
ବର୍ତ୍ତମାନ ଆମେ ମ୍ୟୁଜିୟମରୁ ବୁଲିକି ଆସିଲୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କେତେ ସବୁ ବଢ଼ିଆ ବଢ଼ିଆ ଜିନିଷ ବା ପୁରାତନ ଜିନିଷ ଅଛି। ଗୋଟେ ଜିନିଷ ନିହାତି ଆବଶ୍ୟକ କି ଡେଭଲପମେଣ୍ଟ ନିହାତି ଦରକାର। ଏତେ ପୁରାତନ ଜିନିଷ, ଏତେ ଭଲ ଭଲ ଜିନିଷ ଯେହେତୁ ଅଛି, ତ ଡେଭଲପମେଣ୍ଟ ନିହାତି ଦରକାର, ନିହାତି। ଆଉ ସଫାସଫି ତ ଏଯାଏଁ ହେଉନାହିଁ, ଯାହା ଦେଖାଯାଉଛି ଧୂଳି ଜମିଗଲାଣି। ତ ସେସବୁ ଜିନିଷ ଉପରେ ଧ୍ୟାନ ଦେବା ନିହାତି ଦରକାର। ଦେଖାଯାଉ କ'ଣ ହେଉଛି। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଯିବ ବରସେ। ଓକେ, ନେକ୍ସଟ ଜାଗା ଦେଖିବା। ଚାଲ ଚାଲ।